ପବିତ୍ର ଜନ୍ମାଷ୍ଟମୀ ଅବସରରେ ଜଗତଜନନୀ ମା ଦୁର୍ଗାଙ୍କ ପ୍ରତିମୂର୍ତ୍ତି ଲାଗି ମାଟି ଉଠାଇଛନ୍ତି କଟକର କିଛି ପୂଜା କମିଟି। କଟକ ମଙ୍ଗଳାବାଗ ପୂଜା କମିଟି ପକ୍ଷରୁ ମହାନଦୀ କୂଳରୁ ମାଟି ଉଠାଯାଇଛି। ଏନେଇ କମିଟି ପରିସରରୁ ବାଜା ରୋଷଣୀ ସହିତ ଘଣ୍ଟ ଘଣ୍ଟା ବାଦ୍ୟରେ ପଟୁଆର ବାହାରିଥିଲା। ମହାନଦୀ କୂଳରେ ରୀତିନୀତି ଅନୁସାରେ ପୂଜାର୍ଚ୍ଚନା କରାଯିବା ପରେ ମାଟି ଉଠାଯାଇଥିଲା। ଆଜି ନନ୍ଦୋତ୍ସବ ଅବସରରେ କାଠଯୋଡ଼ି ଦେବୀଗଡ଼ା ଏବଂ ମହାନଦୀ କୂଳରୁ ମଧ୍ୟ ବିଭିନ୍ନ ପୂଜା ମଣ୍ଡପ ମାଟି ଉଠାଇବେ। ଭୁବନେଶ୍ୱରରେ ମଧ୍ୟ ମା ଦୁର୍ଗାଙ୍କ ମୂର୍ତ୍ତି ତିଆରି ପାଇଁ ବିଭିନ୍ନ ପୂଜା କମିଟି ପକ୍ଷରୁ ପୂଜାର୍ଚ୍ଚନା କରାଯାଇ କୁଆଖାଇ ନଦୀ କୂଳରୁ ମାଟି ଉଠାଯାଇଛି।
ମାଟି ଆମର ମାଆଙ୍କର ଉଠେ ମଙ୍ଗଳା ପୂଜା କମିଟି ତରଫରୁ। ଆଉ ଆମର ସକାଳୁ ସାଇ ଭାଇ ପିଲାମାନେ ଆମର ଯେଉଁ ରୁହନ୍ତି, କୀର୍ତ୍ତନ ଆମର ବାଜା ଯେଉଁ ଆସି ପରମ୍ପରା ରହିଛି, ତା କୀର୍ତ୍ତନ ହିସାବରେ ଆମର ବାଜା ବାଜି ନଈ ଆମର ମଙ୍ଗଳା ନଈ ପଠା ଟିକେ ଆସି ପହଞ୍ଚନ୍ତି।
ଯେ ମା ଦୁର୍ଗାଙ୍କ ପାଇଁ ଯେତେବେଳେ ମାଟିଟେ ଯାଉଛି, ମାନେ ଦୁର୍ଗା କିପରି ମାଆଙ୍କର ମୂର୍ତ୍ତି ମାନେ ତିଆରି ହେଇକି ମାନେ ପୂଜା ପାଇବା ପର୍ଯ୍ୟନ୍ତ ଆଜି ଆରମ୍ଭ ହେଇଗଲା, ବାଜା ବାଜିଗଲା, ମାଆଙ୍କର ଶୁଭ ଦିନ ଆସିଗଲା। ସମସ୍ତଙ୍କ ମଙ୍ଗଳରେ ରହିବେ, କଟକ ସହର ମଙ୍ଗଳ ହଉ, ମଙ୍ଗଳାବାଗରେ ମଙ୍ଗଳ ହଉ, ସମସ୍ତଙ୍କ ମଙ୍ଗଳ ପାଇଁ ପୂଜାଟି ହେଉଛି ମାଆଙ୍କ ଦୁର୍ଗା।
ଦଶହରା ପର୍ବର ଶୁଭାରମ୍ଭ, ତେଣୁ ଉତ୍ସାହର ସହ ସମସ୍ତେ ଲାଗି ପଡ଼ିଛନ୍ତି କିପରି ଭଲରେ ଭଲରେ ସବୁ କାର୍ଯ୍ୟ ସମାପନ ହେବ। ଶେଷ ପର୍ଯ୍ୟାୟ ପର୍ଯ୍ୟନ୍ତ ସମସ୍ତେ ଶାନ୍ତି କାମନା କରିକିନି ମଙ୍ଗଳାବାଗ ପୂଜା କମିଟି ଅନୁରୋଧ କରୁଛି ଯେ ଠାକୁରାଣୀ ଆଶୀର୍ବାଦ କରନ୍ତୁ, ସମସ୍ତେ ଯେମିତି ସୁଖ ଶାନ୍ତିରେ ରୁହନ୍ତୁ।